ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ରାଜା ଯାହା ସ୍ୱପ୍ନ ଦେଖିଥିଲା, ସେ ବିଷୟରେ ଦାନିଏଲ ଅର୍ଥ କରି ଜଣାଇଥିଲେ। ଆଉ ଏହି ବିଷୟରେ ଜାଣିପାରିଥିଲୁ ଆମେ ଆମ ଶେଷ ଭିଡ଼ିଓରେ। ଆଉ ତା ଆଗକୁ କ'ଣ ଘଟିଥିଲା, ଆମେ ଆଜି ଜାଣିବା ଏହି ଭିଡ଼ିଓରେ। ଦାନିଏଲ ରାଜା ଆଗରେ ଯାହା ଦେଖି ଭୁଲି ଯାଇଥିବା ସ୍ୱପ୍ନର ସମସ୍ତ ବିଷୟରେ ଜଣାଇଦେଲେ ଆଉ ସ୍ୱପ୍ନର ଅର୍ଥ ବି ଗୋଟେ ଗୋଟେ କରି ଜଣାଇ ଦେଇଥିଲେ। ତାପରେ ରାଜା ନବୂଖଦନିତ୍ସର ଦାନିଏଲଙ୍କୁ ମୁହଁ ମାଡ଼ି ପଡ଼ି ନମସ୍କାର କଲା, କାହିଁକି ନା ଦାନିଏଲ ଅସମ୍ଭବକୁ ସମ୍ଭବ କରିଥିଲେ। ଏହି ଅସମ୍ଭବ କଥା କେହି ହେଲେ ଜଣାଇ ପାରି ନଥିଲେ। ରାଜାର ସ୍ୱପ୍ନ ଜଣାଇ ଦେଇଥିଲେ ଦାନିଏଲ। ତେବେ ରାଜା ରାଜକର୍ମଚାରୀମାନଙ୍କୁ ଦାନିଏଲଙ୍କର ପାଇଁ ନୈବେଦ୍ୟ ଆଉ ସୁଗନ୍ଧି ଧୂପ ଜଳାଇବେ, ସେଥିପାଇଁ ବୋଲି ଆଜ୍ଞା କଲା। ଆଉ ରାଜା ଏବେ ଦାନିଏଲଙ୍କୁ କହୁଛି କି ତମେ ଏ ନିଗୂଢ଼ ବିଷୟ ଆମକୁ ଜଣାଇଥିବାରୁ ନିଶ୍ଚୟ ତମ ପରମେଶ୍ୱର ଈଶ୍ୱର ଗଣର ଈଶ୍ୱର ଆଉ ରାଜାମାନଙ୍କର ପ୍ରଭୁ ଆଉ ନିଗୂଢ଼ ବିଷୟମାନର ପ୍ରକାଶକାରୀ ପରମେଶ୍ୱର ବୋଲି ରାଜା ଦାନିଏଲଙ୍କୁ କହି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲା। ଆଉ ରାଜା ଦାନିଏଲ ପାଇଁ ବହୁତ ଖୁସି ହେଇଗଲା ଆଉ ଦାନିଏଲକୁ ଗ୍ରେଟ୍ କଲା ଆଉ ବହୁତ ବଡ଼ ବଡ଼ ଗିଫ୍ଟ ମାନେ ବି ଦେଲା। ଆଉ ସେହି ଦେଶ ବାବିଲର ସମସ୍ତ ରାଜ୍ୟ ଉପରେ ଶାସନକର୍ତ୍ତା ଭାବେ ନିଯୁକ୍ତ କଲା। ଆଉ ସେହି ଦେଶରେ ଥିବା ସମସ୍ତ ବିଦ୍ୱାନ ଲୋକମାନଙ୍କ ଉପରେ ଦାନିଏଲଙ୍କୁ ପ୍ରଧାନ ଅଧିପତି କଲା। ଆଉ ରାଜା ଦାନିଏଲ ଯାହା କହୁଥିଲେ, ସେ ପ୍ରକାରେ କରୁଥିଲା। ଏହିପରି ଦାନିଏଲ ରାଜା ଆଗରେ ମହାନ ଲୋକ ହେଇ ଦେଶ ସାରା ଥିବା ବିଦ୍ୱାନ ଦାନିଏଲଙ୍କର ପାଇଁ ବଞ୍ଚି ଯାଇଥିଲେ। ଆଉ ଦାନିଏଲ ରାଜା ପାଖରେ ଦାନିଏଲଙ୍କର ସାଙ୍ଗମାନଙ୍କର ପାଇଁ ବି କାମରେ ନିଯୁକ୍ତି ଦେବା ପାଇଁ କଥା ହେଲେ। ପରେ ରାଜା ଦାନିଏଲଙ୍କର ସାଙ୍ଗମାନଙ୍କୁ ଶଦ୍ରକ, ମୈଶକ ଆଉ ଅବେଦନଗୋକୁ ବାବିଲରେ ଜବ୍ ଦେଲା। ଆଉ ଦାନିଏଲ ରାଜା ପାଖରେ ରାଜଦ୍ୱାରରେ ରହିଥିଲେ। ଏହିପରି ଦାନିଏଲ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଥିଲେ। ଆଗକୁ ଦାନିଏଲଙ୍କର ଆଉ ଅନ୍ୟ ଘଟଣା ବିଷୟରେ ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ।